ସାରା ଜିଲ୍ଲାରେ ବର୍ତ୍ତମାନ ବାତ୍ୟାକୁ ନେଇ ଚାଷୀଙ୍କର ଏକ ମେରୁହାଡ଼ ଭାଙ୍ଗିବା ଭଳି ଏକ ପୂର୍ବରେ ଅନେକ ଦିନ ଚାଷୀ ଯେଉଁଭଳି ଯେଉଁ ସମୟରେ ଚାଷୀ ବର୍ଷା ଚାହୁଁଥିଲେ, ସେହି ସମୟରେ ବର୍ଷା ହେଉନଥିଲା ଏବଂ ଖରାର ପ୍ରକୋପରେ ଧାନ ଫସଲ ଇତ୍ୟାଦି ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ବାତ୍ୟାକୁ ନେଇ ଲୋକଙ୍କର ଆହୁରି ଅଧିକ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଆମ ସହିତ ଏକ ଚାଷୀ ଅଛନ୍ତି, ଚାଷୀମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଦେଖନ୍ତୁ, ପ୍ରକୃତରେ ଯେଉଁ ଅବସ୍ଥା ହଇରାଣ ଏ ବର୍ଷ ସାରା ଆମେ ଭୋଗୁଛୁ, ସେ କଥା କହିଲେ ମାନେ କିଛି କହି ହେଉନାହିଁ। କାରଣ ଯେମିତିକି ମେଘ ଲୋକଙ୍କୁ ଗୋଟେ ବିରୋଧ କରୁଛି ଏ ବର୍ଷ ବର୍ଷଟା ସାରା ଆପଣ ଦେଖୁଛନ୍ତି, ଆପଣମାନେ ଦେଖିବେ, ଆମେ ଯେଉଁ ଧାନ ଆଣୁଛୁ ଆଜି ମେଘର ମାନେ ଭୟରେ ଶୀଷା ନାହିଁ ଆଜ୍ଞା, ସବୁ ପୋଡ଼ିକିରି ପୁରା ପମ୍ପା ପମ୍ପା ହେଇଗଲାଣି, ଅଗାଡ଼ି ସବୁ ଖାଲି ଆଣୁଛୁ। ତ ଯେବେ ଆମେ ବର୍ଷାକୁ ଖୋଜୁଥିଲୁ ଆମର ଧାନ ଫସଲଟା କେମିତି ଭଲ ହେବ, ସେଇ ଟାଇମ୍କୁ ଦେଖ ଟୋଟାଲି ବର୍ଷା ହେଲାନି ଆଜ୍ଞା। 2 ମାସ 4 ମାସ କାଳ ଟୋଟାଲି ଧାନ ଆମର ପୋଡ଼ିଗଲା। ତ ସେତିକ ଯେଉଁ ଆଜି ଆମେ ସଂଗ୍ରହ କରିବୁ ବୋଲି ସଂଗ୍ରହ କରିବାକୁ ଯାଉଛୁ, ଏତେ ଜୋରରେ ମେଘ ବର୍ଷାର ଆଶଙ୍କା, ମାନେ ଯେଉଁ ପ୍ରକାର ଭୟଭୀତ ହେଇକିରି ଆମେ ଦେଖ ପରିବାରଟି ଯାକ ପୁରା ଆଣିକିରି ଧାନକୁ ଦେଖନ୍ତୁ, ଏମିତି ପୁରା ସାଇଜ୍ ବି ନାହିଁ ଟୋଟାଲି, କାବୁ କାବୁ ତା ଉପରେ ତା ଉପରେ ନଦୀ ଦେଇଛୁ ଆଉ ନେଇ ଆସୁଛନ୍ତି। ଦେଖିବେ ଆପଣ ଧାନର ମାନେ ଅବସ୍ଥା ହିଁ ନାହିଁ, ଶୀଷା ଟୋଟାଲି ବିଲକୁଲ ନାହିଁ, ବୁଝିଲେ କି? ଏମିତି ଅବସ୍ଥା ଆଉ ପରିସ୍ଥିତି, ଆଉ କ'ଣ କରିବୁ? ବହୁତ ବହୁତ ହଇରାଣ ହେବାକୁ ପଡ଼ୁଛି। ହଳ ମଣିଷ, ପରିବାର, ଘର, ନ ଖାଇ ନ ପିଇ, ବର୍ଷା ଖରା ସବୁ ଅବସ୍ଥାକୁ ସମ୍ଭାଳିକି ତଥାପି ମଧ୍ୟ ଆଜି ଚାଷୀ ନା ଏତେ ଅବସ୍ଥା ହୀନସ୍ତା ଆଉ କହିବାକୁ ନାହିଁ, ବୁଝିଲେ କି?
ଧାନ ଅମଳ ଆଜ୍ଞା କ'ଣ କହିବା, ଚାଷୀ ତ ଜୀବନ ଯାକ ବହୁତ ଦୁଃଖର ବିଷୟ କଥା କହିଲେ ଚଳେ। ଯେହେତୁ ବର୍ଷା ଦିନ ବି ଧାନ ବର୍ଷା ହେବା ହେତୁ ଧାନ କରି ହେଇପାରିଲାନି। ଯାହା କରିଥିଲୁ ସେତିକି ଆଦାୟ କରିକି ସଞ୍ଚୟ କରିକି ଖାଉଟି ପାଇଁ ଯାହା ରଖିବା କହିଲେ ସେତିକି ବି ହେଇପାରିଲାନି। ବର୍ଷା ବନ୍ୟା ସବୁ କହୁଛନ୍ତି। ଆଉ ବର୍ଷା ରାତିରେ ପଡ଼ିଥିଲା, ଆଉ କିଛି ମୁଁ କଲେକ୍ସନ୍ କରିକି ଗାଦି ବସେଇଛି, ଆଉ କିଛି ବିଲରେ କଡ଼େଇ ଯାକ ପଡ଼ିଛି। ସେ କଡ଼େଇ ଯାକ ଯଦି ପାଣି ଅତି ମାତ୍ରାରେ ଯଦି ଗଭୀର ପାଣି ହେଇଗଲା, ସେ କଡ଼େଇ ସବୁ ଭାସିକି ପଡ଼ିବ। ଆଉ ଚାଷୀମାନଙ୍କ ତ ଅବସ୍ଥା ବହୁତ ଶୋଚନୀୟ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ କ୍ଷତି ହେଇଛି ପୁରା। ବର୍ଷା ହେବାରୁ କ୍ଷତି, ପୁଣି ପୁଣି ଆ ଦେହରେ ଆଦାୟ ସମୟରେ କିଛି ଯେଉଁ ଆଦାୟ ହେଉଛି ସେତିକି ବି କ୍ଷତି ହେଇଯାଉଛି। ଆଉ ଚାଷ ଜୀବନଟା ବୋଧେ ବହୁତ କ୍ଷତିକାରକ। ଯେଉଁ ମୁଁ ଆଉ କ'ଣ କହିପାରିବି, ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଚାଷୀ ଅଛନ୍ତି, ମୁଁ ବି ଗୋଟେ ଚାଷୀ। ଯେତେ କ୍ଷତି ହେଉଛି ସେଇଟା ଅପୂରଣୀୟ କହିଲେ ଚଳେ। ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ଜାଗାରେ ବି ଦେଖୁଥିବେ ଧାନ ହେଇପାରିଲାନି ପୁରା ବର୍ଷା ଯେହେତୁ। ଆମ ପାଖରେ କିଛି ମଟର କଲେକ୍ସନ୍ କରି ମଟର ଦ୍ୱାରା ପାଣି ସିଞ୍ଚନ କରି ଯାହା ଧାନ ଆଦାୟ କରୁଛୁ ଏତିକି ମାତ୍ରା ଧାନ। ଆଉ ଯଦି ସେ ମଟର ଦ୍ୱାରା ଯଦି କିଛି ସିଞ୍ଚନ ନ କରିକି ଯଦି ଆମେ ଦାନା ବି ସେତିକି ଆଦାୟ କରିପାରନ୍ତୁନି। ବହୁତ ଲୋକଙ୍କ ଘରେ ବି ଧାନ ନାହିଁ କଲେକ୍ସନ୍। ବର୍ଷା ହେବ ବୋଲେ ପ୍ରବଳ ଭୟ ହେତୁ ୟାକୁ ଆମେ କିଣିକି ଆଣିକି ପାଲ ପକେଇଛୁ ଉପରେ ସେଫ୍ଟି ପାଇଁ। କିନ୍ତୁ ଇଏ ବି ବେଶୀ ଦିନ ଗଲେ ପଚି ସଢ଼ି ହେଇଯିବ, କାହିଁକିନା କଞ୍ଚା କଡ଼େଇରେ ୟାକୁ ଗାଦି ପକା ହେଇଛି। ପୁରା ବହୁତ ହାର୍ଟ ପେନ୍, ପୁରା ଜୀବନ ପ୍ରତି ବହୁତ ତକଲିଫ ଚାଷୀ କୂଳ।
କଥା ଆଜ୍ଞା, ଚାଷୀର ହତଭାଗ୍ୟ। ଚାଷୀ ସବୁବେଳେ ଅବହେଳିତ, ଲାଞ୍ଛିତ ଏବଂ ଚାଷ ବିଷୟରେ ଯିଏ ଆଗଠୁ କରିଥିବେ ଚାଷୀ, ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କର ଯେଉଁ ପାଣିପାଗ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଯେଉଁଭଳି ଆକଳନ କରିଥିଲେ ଗତ ଅତୀତରେ ଯେଉଁ ବାତ୍ୟା ବନ୍ୟା ହେବ ବୋଲି ଆଶଙ୍କା କରିକିରି ଯେଉଁ କହୁଥିଲେ, ସେଇଟା ଭୁଲ ପ୍ରମାଣିତ ହେଇଥିଲା। ଏବଂ ବର୍ତ୍ତମାନ ସେତେବେଳକୁ ଯେଉଁ ବାତ୍ୟା ପାଇଁ ବୋଲି ଲୋକ ଧାନ କାଟି ନଥିଲେ, ବର୍ତ୍ତମାନ ବାତ୍ୟା ଆସୁଛି, ଯାହାଫଳରେ ଚାଷ ଧାନ ଉଜୁଡ଼ିଗଲାଣି। ଧାନ ବର୍ତ୍ତମାନ ବିଲ ଭିତରେ ଅଛି। ସେତେବେଳେ ବର୍ଷା ହେଲାନି ବୋଲି ଧାନ ମରିଗଲା ଖରାରେ। ଏବେ ବର୍ଷା ହେଉଛି, ଯେତେକ ଧାନ ଥିଲା ସେତକ ବି ଯିବ। ଚାଷୀ ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗିଗଲାଣି। ଚାଷୀ କଥା କେହି ବୁଝିବାକୁ ନାହାନ୍ତି। ବର୍ତ୍ତମାନ ଚାଷ ବହୁତ କଷ୍ଟ ବ୍ୟାପାର ହେଲାଣି, ଯେଉଁଭଳି ଚାଷ କାମ କରିବା ପାଇଁ ଲୋକଙ୍କ ମୁହଁ ଫେରାଇଲେଣି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଚାଷୀମାନଙ୍କ କଥା ବୁଝନ୍ତୁ, ତୁରନ୍ତ କ୍ଷତିପୂରଣ ଦିଅନ୍ତୁ ଏବଂ ଚାଷୀକୁ ଠିକ୍ ସମ୍ମାନ ଭାବେ ଠିକ୍ କ୍ଷତିପୂରଣ ଦିଆଯାଉ।
ତେବେ ଦେଖିଲେ ତ, ବର୍ତ୍ତମାନ ଚାଷୀ ମଧ୍ୟ ମତାମତ ରଖିଛନ୍ତି। ଏଇ ଖରା ଏବଂ ବର୍ଷାକୁ ନେଇକି ଚାଷୀଙ୍କର ବାରମ୍ବାର କ୍ଷତି ହେଉଛି ଏବଂ ଫସଲ ନଷ୍ଟ ହୋଇଛି ମଧ୍ୟ, ଖରା ପ୍ରକୋପରେ ନଷ୍ଟ ହୋଇଛି। ବର୍ତ୍ତମାନ ମଧ୍ୟ ବର୍ଷାର ଆତଙ୍କ ବେଳେ ମଧ୍ୟ ଚାଷ ଜମିକୁ ବର୍ତ୍ତମାନ ଅମଳ କରୁଥିବା ସମୟରେ ମଧ୍ୟ ଆସିଯାଇଛି ଏବଂ ସେହି ଅମଳ ସମୟରେ ବାତ୍ୟା ଆସିବାର ଏକ ଭୟ ବାତାବରଣ ସୃଷ୍ଟି ହେଇଛି ଏବଂ ବାରମ୍ବାର ଏଇ ଫସଲ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଚାଷୀ ମଧ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ ଆମ ଚାଷୀଙ୍କର କ୍ଷତିପୂରଣ ହୋଇଥିବା କ୍ଷତିପୂରଣକୁ ନିବେଦନ କରିଛନ୍ତି କ୍ଷତିପୂରଣ ଦେବା ପାଇଁ। ଗଞ୍ଜାମରୁ ନିରଞ୍ଜନ ସାବର, କାମିୟାବ ଟିଭି।